ବିଜେପିର ମାନସ ମନ୍ଥନ, 24 ନିର୍ବାଚନ ପାଇଁ ପଦ୍ମ ଦଳର ଅଙ୍କକଷା। ନିର୍ବାଚନ ଆଉ ମାତ୍ର ବର୍ଷେ ଥିବାରୁ ଦଳୀୟ ପ୍ରସ୍ତୁତିକୁ ଜୋରଦାର କରିଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏଥିପାଇଁ ଆଜି ବସିଥିଲା ରାଜ୍ୟ ପଦାଧିକାରୀ ବୈଠକ। ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ରାଜ୍ୟ ପଦାଧିକାରୀମାନଙ୍କୁ ନେଇ ବୈଠକ କରିଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି। ବୈଠକରେ ଫୋକସ୍ରେ ରହିଛି ତିନିଟି ପ୍ରସଙ୍ଗ: ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା, ରାଜ୍ୟ ସରକାରଙ୍କ ସ୍ଥାଣୁତା ଏବଂ ଅପାରଗତାକୁ ନେଇ ଆନ୍ଦୋଳନ କରିବା ଏବଂ ମୋଦି ସରକାରଙ୍କ ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା। ତେବେ ପିଏମ୍ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବା, ମଣ୍ଡି ଅବ୍ୟବସ୍ଥାଠାରୁ ଆରମ୍ଭ କରି ଟୋକନ ସମସ୍ୟା, ଧାନ କିଣାରେ କଟନୀ ଛଟନୀ, ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ବେକାରୀ ସମସ୍ୟା, ରାଜ୍ୟ ସରକାରଙ୍କ ଦୁର୍ନୀତି ପ୍ରସଙ୍ଗକୁ ନେଇ ପଞ୍ଚାୟତରୁ ରାଜ୍ୟସ୍ତରରେ ଆନ୍ଦୋଳନ କରିବ ଦଳ। ସେପଟେ ବୁଥ୍ ଶକ୍ତି କେନ୍ଦ୍ରରେ ସଂଗଠନକୁ ମଜବୁତ କରିବା, ମୋଦି ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜିର ପଦାଧିକାରୀ ବୈଠକରେ ଯେଉଁସବୁ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି, ଆସନ୍ତାକାଲିର କାର୍ଯ୍ୟକାରିଣୀରେ ସେଗୁଡ଼ିକୁ ଅନୁମୋଦନ ମିଳିବ। ସେପଟେ ବିଜେପି ଆଣିଥିବା ଅଭିଯୋଗ ଉପରେ ଜବାବ ବି ରଖିଛି ବିଜେଡି।
ଆଜି ବିଭିନ୍ନ ଅଞ୍ଚଳରେ ଯେଉଁ ତାଲିକା ଟେଣ୍ଟେଟିଭ୍ ଲିଷ୍ଟ ନାଁରେ ମରାହେଇଛି, ପାଖାପାଖି 2ରୁ 2.5 ଲକ୍ଷ ଅଯୋଗ୍ୟ ହିତାଧିକାରୀ ସେଥିରେ ପୁରାପୁରି ଭାବରେ ସେ ତାଲିକାରେ ତାଙ୍କର ନାଁ ରଖିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ କଥା ଗୁଡ଼ିକରେ ରାଜ୍ୟ ସରକାରଙ୍କର ସ୍ଥାଣୁତା ଆଉ ଅପାରଗତା ଯେଉଁଠି ପ୍ରଚଣ୍ଡ ଭାବରେ ପ୍ରଦର୍ଶିତ ହେଉଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନର ଡାକରା ଦେବ।
ଓଡ଼ିଶାରେ ବୋଧେ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତବର୍ଷରେ ଏକ ଉଦାହରଣ। ତେଣୁ ଆବାସ ଯୋଜନାରେ ଯେଉଁମାନେ କହୁଛନ୍ତି ସେମାନେ ହୀନ ରାଜନୀତି କରୁଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଯାଇ କହିବାର ସତ୍ସାହସ ସେମାନଙ୍କର ନାହିଁ। କାହିଁକିନା ଲୋକମାନେ ଜାଣିଛନ୍ତି ଠିକ୍ କେଉଁଟା ଭୁଲ କେଉଁଟା, ସେଥିପାଇଁ ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ବାଦ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯିବ। କେନ୍ଦ୍ର ସରକାର ମାଗଣାରେ ଦେଉଥିବା ଚାଉଳ, ପିଏମ୍ ଆବାସ ଯୋଜନାରେ ଘର, ଏସ୍ଏଚ୍ଜିଙ୍କୁ ଋଣ ଭଳି ଜନକଲ୍ୟାଣ ଯୋଜନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ। ତାଛଡ଼ା ପ୍ରତ୍ୟେକ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଆଗରେ ମୋଦିଙ୍କୁ ଧନ୍ୟବାଦ ଥିବା ବ୍ୟାନର ମଧ୍ୟ ଲଗାଯିବା ଉପରେ ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
ଚାଉଳ, ଘର, ପାଇଖାନା, ବିଜୁଳି, ପାଣି ପାଉଥିବା ପ୍ରତ୍ୟେକ ପରିବାରରେ ପହଞ୍ଚିବ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ ଏବଂ ଅସଲ ଦଉଥିବା ବ୍ୟକ୍ତି, ଦଉଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ରାଜ୍ୟ ସରକାର କିଛି ନ ଦେଇକିରି ମିଛି ମିଛିକିଆ ଏଠି ନାଁ ନେବାକୁ ବାହାରିଛନ୍ତି, ସେ କଥା ଆମେ ଘର ଘର ବୁଲିକି କହିବୁ।
ଆବାସ ଯୋଜନାଠୁ ଆରମ୍ଭ କରି ମଣ୍ଡିରେ ଧାନଠୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟା ଅଛି, ଯେଉଁ ସମସ୍ୟା ବର୍ତ୍ତମାନ ଲଢ଼ାଯାଇପାରିବ। କିନ୍ତୁ ଲଢ଼ାଯିବା ଭିତରେ ସବୁଠୁ ବଡ଼ କଥା ତୃଣମୂଳ ସଂଗଠନ। ବିଜେପି ଯେଉଁ ଧରଣର ତୃଣମୂଳ ସ୍ତରରେ ସଂଗଠନ କରିବା କଥା, ମୁଁ ଭାବୁଛି ବର୍ତ୍ତମାନ ତା କେଉଁଠି ନା କେଉଁଠି ଗୋଟେ ଅସୁବିଧା ରହୁଛି।
ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଯୋଗଦେବେ। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶକୁ କାର୍ଯ୍ୟକାରୀ କରିବା ଉପରେ ଜୋର ଦେବ ରାଜ୍ୟ ବିଜେପି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।